ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ମୂଳିସିଂହ ଗ୍ରାମ ପଞ୍ଚାୟତରେ ସରପଞ୍ଚ ସାଫି ଆଜମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥକୁ ସ୍ୱାଗତ କାର୍ଯ୍ୟକ୍ରମରେ ଉଭୟ ହିନ୍ଦୁ ଓ ମୁସଲିମମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଅର୍ପଣ ରଥ ମୂଳିସିଂହ ସହର ହାଟସ୍ଥିତ ମା ଜୀବିନୀମା ଓ ହନୁମାନ ମନ୍ଦିରଠାରୁ ଏକ ବର୍ଣ୍ଣାଢ୍ୟ ସମାରୋହରେ ବାହାରି ରସିକେଲାଲ ସରଳା ଦାସଙ୍କ ଜନ୍ମସ୍ଥାନ କାଳିନାଗ, ସହର ମସଜିଦ୍, ଗଠେଶ୍ୱର ମନ୍ଦିର, ରାଧାକାନ୍ତ ମନ୍ଦିର, ଗୋପୀନାଥ ମନ୍ଦିର, ମୂଳିସିଂହ ତରାଦେଇ ଜଗନ୍ନାଥ ଦୋଳମଣ୍ଡପ, ସ୍ୱପ୍ନେଶ୍ୱର ମହାଦେବ, ସାଇ ମନ୍ଦିର ଓ ବାଘୁଆବାରି ହନୁମାନ ମନ୍ଦିର ଆଦି ସମସ୍ତ ଧର୍ମପୀଠ ପରିକ୍ରମା କରିବା ସମୟରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଅକ୍ଷତ, ଗୁଆ, ନଡ଼ିଆ ଓ ଫୁଲମାଳ ଦେଇ ଧୂପ ଦୀପରେ ବନ୍ଦାପନା କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପିଓ ଭୀମସେନ ମୁର୍ମୁ, ଜିଆର୍ଏସ୍ଏସ୍ ଶୁଭେନ୍ଦୁ ମୁଦୁଲି, ସବିତା ମହାନ୍ତି, ଅଶୋକ ସ୍ୱାଇଁ, ପାପୁ ରାଉତ, ନିମାଇ ଦାସ, ସୁଭାଷ ଚନ୍ଦ୍ର ଦାସ, ନିରଞ୍ଜନ ସାହୁ, ବୁଦ୍ଧେଶ୍ୱର ବେହେରା, ବାରିଦ୍ର ବାରିକ, ମେନକା ଦାସ, ମାନସୀ ମଣ୍ଡଳ, ସୁରେନ୍ଦ୍ର ବେହେରା, ମାନସ ବାରିକ, ମିହିର ଦାସ ଓ ଅମ୍ବିକା ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ସମିତି ସଭ୍ୟ ରଞ୍ଜନ କୁମାର ସାହୁ ଓ ପ୍ରଭାତ ରାଉଳଙ୍କ ଦ୍ୱାରା ଘଣ୍ଟବାଦ୍ୟ ସହିତ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।